ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଏ ମଣି, କ'ଣ ଖବର? ସବୁ ଭଲଟି? Welcome you guys back to another video. ତ ହୋପଫୁଲି ସମସ୍ତଙ୍କ ରଜ ଭାରି ଭଲରେ ଯାଇଥିବ ଆଉ ରଜରେ ତମମାନେ ସବୁ ମୋର ରଜ ସୁନ୍ଦରୀର ରୋଷ୍ଟ ଭିଡ଼ିଓ ବି ଦେଖିଥିବ। ତ ମୁଁ ଭାବିଥିଲି ରଜରେ ଟିକେ ମୁଭି ଦେଖିବାକୁ ଯିବି। ବାବୁସାନ ଭାଇର ଗୋଟେ ନୂଆ ମୁଭି ଆସିଛି, ବୋଉ ବୁଟୁ ଭୂତ। ତ ମୁଭି ତ ଦେଖିବାକୁ ମୁଁ ଯାଇପାରିଲିନି, କାହିଁକିନା ମୋତେ ଟିକେଟ୍ ମିଳିଲାନି, ପୁରା ହାଉସଫୁଲ୍ ଶୋ। କିନ୍ତୁ ମୋତେ ଇଚ୍ଛା ଥିଲା କିଛି ଗୋଟେ ହରର କଣ୍ଟେଣ୍ଟ ଦେଖିବା ପାଇଁ। ତ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି କି କ୍ରିଞ୍ଜ ଓଡ଼ିଆ ହରର ବ୍ଲଗ୍ସ। ତ ଓଡ଼ିଆ କ୍ରିଞ୍ଜ ହରର ବ୍ଲଗ ସର୍ଚ୍ଚ କଲା ପରେ ମୋତେ ମିଳିଗଲା ରାଜକୁମାର ବ୍ଲଗ୍ସଙ୍କ ଚ୍ୟାନେଲ। ଆଉ ରାଜକୁମାର ଭାଇର ଚ୍ୟାନେଲରେ କେମିତିଆ ସବୁ ଭିଡ଼ିଓ ପଡ଼ିଥିଲା, ତମେ ଟିକେ ଦେଖ। ମା ଝିଅ ଦେଖାଦେଲେ ପୋଲ ତଳେ, ଘଟଣା ସତ, ମଶାଣିରେ ଫସିଗଲୁ, ପଛରେ ଆସିଲା ଆତ୍ମା, ରାତି 2ଟାରେ କିଏ ବସିଛି, ମୁଣ୍ଡ ନାହିଁ ବେହୋସ ହୋଇଗଲା। ତ ପୁରା ଏମିତିଆ ସବୁ ଏକ୍ସାଇଟିଂ ଟାଇଟେଲ ଦେଖିକି ମୁଁ ବି ପୁରା ଭିତରୁ ଏକ୍ସାଇଟେଡ୍ ହେଇଗଲି କି କେମିତି କ'ଣ ବ୍ଲଗ ଭାଇ ବନେଇଛି, ହରର ବ୍ଲଗ୍ସ ଟିକେ ଦେଖିବା ନା। ଆଉ ଭାଇର ଚ୍ୟାନେଲରେ more than 500K subscriber ଅଛନ୍ତି। ଗୋଟେ ଗୋଟେ ଭିଡ଼ିଓରେ more than 1 million views ବି ଯାଉଛି। ତ ଦେଖିବା ଭାଇର କଣ୍ଟେଣ୍ଟଟା କେମିତି। ତ ଆଉ ଡେରି ନକରି ଜଲ୍ଦି ସେ ଷ୍ଟାର୍ଟ କରିବା ଆଜିର ରୋଷ୍ଟ ଆଉ ରିଆକ୍ସନ୍ ଭିଡ଼ିଓ। ତ ଭିଡ଼ିଓର ଟାଇଟଲ ହେଲା ମୁଣ୍ଡ ନାହିଁ ଦେଖି ବେହୋସ ହୋଇଗଲା।
ଆଜିର ବ୍ଲଗ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ଲଗ।
ଆଜିର ବ୍ଲଗ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ଲଗ। ତ ଏବେ ଜାଣିଲ ତ ତମମାନେ ମୁଁ ଏଇ ଭିଡ଼ିଓଟା କ'ଣ ପାଇଁ ଚୁଜ୍ କଲି, କାହିଁକି ନା ଏଇ ଭିଡ଼ିଓଟା ହେଉଛି ଭାଇର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଉ କିଛି ଭିଡ଼ିଓ ଦେଖିବାନି ଆମେ, ଖାଲି ଏଇ ଭିଡ଼ିଓଟା ଦେଖିବା।
ତପନ ଦିନବେଳା ବ୍ଲଗରେ ନଥିଲେ। ଯେମିତି ଶୁଣିଲା ଭାଇମାନେ ଏମିତି ଜାଗାରେ ଅଛନ୍ତି, ସେ ଡ୍ୟୁଟି ସାରିକି ନିଜ ଗଞ୍ଜି ଫଞ୍ଜି ସବୁ ଭୁଲିକି ଚପଲ ପିନ୍ଧିକି ଆଇଛି। ଭାବ, ୟାକୁ କୁହନ୍ତି ଭାଇଚାରା।
ବୋଉଲୋ, ଭାଇଚାରା! ତପନ ତ ଭାଇ ଗଞ୍ଜି ପିନ୍ଧିଛି, ତୁ କ'ଣ କହୁଛୁ ଗଞ୍ଜି ଛାଡ଼ି ଦେଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ଲଗ ବନେଇବା ପାଇଁ ଏତେ ଏକ୍ସାଇଟେଡ୍, ଭାଇର ମୁହଁରୁ ଯାହା ଆସୁଛି ସେ କହିଦେଉଛି। ବାକି ତପନଟାକୁ ଆମର ବ୍ଲଗରେ ଏମିତି ଭାଇ ଇଣ୍ଟ୍ରୋଡ୍ୟୁସ୍ କଲା, ଯେମିତିକି ତପନ ହେଉଛି ବିଶାଲ ମେଗାମାର୍ଟର ସିକ୍ୟୁରିଟି ଗାର୍ଡ। ତମେ ତ ଜାଣିଥିବ ଭାଇ, ଇଣ୍ଡିଆନ୍ ଆର୍ମି ପରେ ମୋଷ୍ଟ ଡେଞ୍ଜରିୟସ୍ ଜବ୍ ହେଉଛି ବିଶାଲ ମେଗାମାର୍ଟର ସିକ୍ୟୁରିଟି ଗାର୍ଡ ଜବ୍। ତାପରେ ଭାଇ ତପନ ଜାଣିଲା ତାର ଗଲୁଆ ସାଙ୍ଗ କୋଉ ଭୂତୁଣୀର ସାୟା ଟେକିବାକୁ ଯାଇକି ପହଞ୍ଚି ଯାଇଛି ଗୋଟେ କୋଉ ଜଙ୍ଗଲରେ। ତ ଭାଇଚାରା ନିଭେଇବାକୁ ଯାଇ ତପନ ତା ଗଞ୍ଜି ଚଡ଼ି ସବୁ ଛାଡ଼ିକି ପଳେଇ ଯାଇଛି ଭାଇ ପାଖକୁ ବୋଲି ଭାଇ କହୁଛି।
ଶୁଣ ପ୍ରେମ ଭାଇ।
ରାଜକୁମାର ଭାଇ, ତମେ ପ୍ଲିଜ୍ ପ୍ରେମ ଭାଇଙ୍କୁ ନେଇକିନା ତ କୋଉ ଭୂତ ଖୋଜିବାକୁ ଯାଅନା। ପ୍ରେମ ଭାଇଙ୍କ ନାଁଟା ସିନା ପ୍ରେମ, କିନ୍ତୁ ଲୁକ୍ସ ଲାଗୁଛି ପୁରା ଯାତ୍ରାପାତି ଭିଲେନ୍। ଭାଇ, ଭୂତୁଣୀ ପ୍ରେମ ଭାଇକୁ ଦେଖିକି ପଳେଇବ ଆଉ ତମମାନଙ୍କୁ କିଛି କଣ୍ଟେଣ୍ଟ ମିଳିବନି। ଭୂତୁଣୀ କହିବ, ଏ ଅଘୋରୀ ତାନ୍ତ୍ରିକ କୋଉଠୁ ଆଇଲା, ମୋ ସାୟା ବ୍ଲାଉଜ ଚିରି ମୋ ଇଜ୍ଜତ ନେଇଯିବ। ତ ତମ ବ୍ଲଗ ଗାଣ୍ଡି ମରାଉ, ମୁଁ ଚାଲିଲି ମୋ ବାଟରେ।
ଏମିତି ଜାଗାକୁ ଆଇଛି ଯେମିତି ସମସ୍ତେ ସମସ୍ତଙ୍କ ସାଥ ଦବ, କାହିଁକିନା ଭାଲୁ ଆଟାକ୍ ହେଇପାରେ, ବୁଝ ଡିପଲି।
ଆବେ, ଡିପଲି କ'ଣ ବୁଝିବ? ତୁ ଯଦି ଜାଣିଛୁ ସେଠି ଭାଲୁ ଆଟାକ୍ ହେଇପାରେ, ତାହେଲେ ପାଞ୍ଚ ଜଣଙ୍କୁ ନେଇ କାହିଁ ସେ ଜାଗାକୁ ଯାଇଛୁ? ଭାଇ, ଏଭଳିଆ ଗଲୁ ଗାଣ୍ଡିଆ ପିଲା ମୋ ଜୀବନରେ ଦେଖିନି।
ଆଉ ଷ୍ଟାର୍ଟିଂରେ ସମସ୍ତେ କ୍ଷମା ପ୍ରାର୍ଥନା ମାଗ। ଯଦି ବି କୋଉ ସ୍ପିରିଟ୍ ଏଠି ଅଛି, ତାହେଲେ ଆମକୁ କ୍ଷମା କରିବ, କାହିଁକିନା ଆମେ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ତା ସହ ଆମେ ଜଷ୍ଟ ଗୋଟେ ନାଇଟ୍ ଭ୍ୟୁ ନେବା ପାଇଁ ଆଇଛୁ ମାଉଣ୍ଟେନର, ଯେମିତିକି ଆମେ ଆଗରୁ କେବେ ନେଇନଥିଲେ।
अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ଭାଇ, ମୁଁ ଯଦି ଭୂତ ହେଇଥାନ୍ତି ଆଉ ମୋ ଘରେ କିଏ 10 ଜଣ ଟୋକାଙ୍କୁ ଧରି ପଶିଥାନ୍ତା, ପୁଣି କହିଥାନ୍ତା ଆମକୁ କ୍ଷମା କରିବ, ଆମେ ତମକୁ କ୍ଷତି କରିବାକୁ ଆସିନୁ, ତାହେଲେ ମୁଁ ସମସ୍ତଙ୍କ ଦେହରେ ପଶିକି ସମସ୍ତଙ୍କୁ ଗୋଟେ ଲାଇନରେ ଠିଆ କରିକି ୟା ଗାଣ୍ଡିରେ ତା କଦଳୀ, ତା ଗାଣ୍ଡିରେ ୟା କଦଳୀ ପୂରେଇ ଗୋଟେ ଟ୍ରେନ୍ ବନେଇକି ଛୁକୁ ଛୁକୁ କରିଦେଇଥାନ୍ତି। ଆଉ ଭାଇ କହିଲାଣି ନାଇଟ୍ ଭ୍ୟୁ ସିଏ ନେବାକୁ ଆସିଛି। ଆରେ ଭାଇ, ଦିନରେ ତ ତମମାନେ ଭ୍ୟୁ ଦେଖିବାକୁ ଯାଉଛ, ସେମାନେ ତମକୁ ହଇରାଣ କରୁଛନ୍ତି? ତମେ ଭ୍ୟୁ ଦେଖୁଛ, ବଣଭୋଜି କରୁଛ, ଜଙ୍ଗଲରେ ଯାହା କରିବା କଥା କରୁଛ, ତାପରେ ଘରକୁ ଆଉଛ। ତ ରାତିରେ ଯେତେବେଳେ ସେମାନଙ୍କ ଟାଇମ୍, ସେମାନେ ଟିକେ ବୁଲିବେ, ସେମାନେ ଟିକେ ଭ୍ୟୁ ଦେଖିବେ, ସେମାନେ ଟିକେ ରୋମାନ୍ସ କରିବେ ଜଙ୍ଗଲରେ, ସେତେବେଳେ ତମେ ଗୁଡ଼ା ଶଳା ତାଙ୍କ ଜାଗାରେ ପଶିବ, କହିବ ନା କ'ଣ ଆମେ ନାଇଟ୍ ଭ୍ୟୁ ଦେଖିବାକୁ ଆସୁଛୁ। ଶଳା ଭୂତ ଭାବୁଥିବେ ମଲା ପରେ ବି ଏ ବାଳ ଦୁନିଆରେ ଶାନ୍ତି ନାହିଁ।
ତ ପ୍ରେମ ଭାଇ, ସମସ୍ତଙ୍କ ସହିତ ସିନ୍ଦୁର ମାରିଦିଅ, କାହିଁକିନା ନୂଆ ପିଲାଟା ଆମ ସହିତ ଆଇଛି। ଜୟ ଶ୍ରୀରାମ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମତେ ତୋ ଟର୍ଚଟା ଦେନେ, ଏଇଟା ଦ। ହଁ, କେମିତି ଏଇଟା ମରା ହବ?
ଗୋଟେ ମାରିଲେ ଏଇଟା ହଉଛି ପଏଣ୍ଟ।
ତ ଭାଇ, ଇଏ ହେଉଛି ସେ ନୂଆ ପିଲା ହେଲା। ଇଏ ଗୋଟେ କହିଛି ମୋତେ ଗୋଟେ ଭଲ ଟର୍ଚ ଦରକାର ହେଲା, କାହା ପାଖରେ ଟର୍ଚ ଅଛି ଭଲ, ପ୍ଲିଜ୍ କଣ୍ଟାକ୍ଟ ମି। ତାପରେ ଏ ପିଲାଟା ଆସିଛି କି ଭାଇ, ଭାଇ, ମୋ ପାଖରେ ଗୋଟେ ଭଲ ଟର୍ଚ ଅଛି। ତ ଇଏ କହୁଛି, ହଁ ଭାଇ, ତୁ ଆଜିଠୁ ଆମ ଟିମ୍ର ପିଲା, ତୁ ଆମ ପିଲା। ଯେମିତି ଆମେ ଛୋଟବେଳେ କରୁନଥିଲେ କି ଯାହା ପାଖରେ ଭଲ ବ୍ୟାଟ୍ ଅଛି ତାକୁ ଆମେ ଖେଳିବାକୁ ଡାକୁଥିଲେ ଆଉ ତା ବ୍ୟାଟ୍ରେ କ୍ରିକେଟ୍ ଖେଳ ହେଉଥିଲା, କିନ୍ତୁ ତାକୁ ଭାଇ ବ୍ୟାଟିଂ ମିଳୁନଥିଲା। ତ ସେମ୍ ଜିନିଷ, ତା ଟର୍ଚକୁ ଭାଇ ନେଇଗଲାଣି, ଟର୍ଚ ଚଲେଇ ବି ଜାଣିନି, ତାକୁ ପଚାରୁଛି ଭାଇ ଏଇଟା କେମିତି ଜଳିବ?
ଏଇଟା ପିଟିଦେଲେ ଫୋକସ୍।
ବାସ୍, ମତେ ଫୋକସ୍ ଦରକାର। ତ ଷ୍ଟାର୍ଟିଂରେ ଆପଣମାନେ ଦେଖିପାରୁଥିବେ ଗାଇସ୍।
ମତେ ଫୋକସ୍ ଦରକାର।
ଆଜ ଏ ଘୋଷ୍ଟ ବ୍ଲଗର ହିସାବରେ, ପାରାନର୍ମାଲ ଇନଭେଷ୍ଟିଗେଟର ହିସାବରେ ଆମେ ଆସି
ପାରାନର୍ମାଲ ଇନଭେଷ୍ଟିଗେଟର ନା ତୁ ଗୋଟେ ପାରାନର୍ମାଲ ଇଣ୍ଡିକେଟର ବେ? ନା, ଏଇ ଯେଉଁ ଉପାଧି ଗୁଡ଼ାକ ଦଉଛି ନିଜେ ନିଜକୁ, ପାରାନର୍ମାଲ ଇନଭେଷ୍ଟିଗେଟର, ଘୋଷ୍ଟ ବ୍ଲଗର, ଏସବୁ ଭାଇ ତୋତେ କିଏ କିଏ ଏସବୁ ଉପାଧି ଦେଇଛି? ନା କୋଉଠି କୋର୍ସ କରିଛ ଭାଇ? କୋଉଠି ସାର୍ଟିଫିକେଟ୍ ତମକୁ ଗୋଟେ ମିଳିଛି ଭାଇ, ଗୋଟେ ଡ୍ୟାସ୍ ଇନଭେଷ୍ଟିଗେଟର ଗୋଟେ? ନା ଭାଇ, ସିରିୟସଲି ପଚାରୁଛି, ମୋତେ ବି ଦରକାର। ମୋର ବି ପାଞ୍ଚ ଛଅଟା ମଦୁଆ ସାଙ୍ଗ ଅଛନ୍ତି। ଏଇ ଗୋଟେ କୋର୍ସ କରିକି ନା ମୁଁ ବି ଆରାମସେ ଘଣ୍ଟିକିଆ ଭିଡ଼ିଓ ବନେଇବି ଆଉ 1 ମିଲିୟନ୍ ଭ୍ୟୁଜ୍ ଗୋଟେ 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 ଭିଡ଼ିଓରେ ଆଉ 500 ସବସ୍କ୍ରାଇବର ଭାଇ ମୋର ବି ଦରକାର।
ସାପ।
ହଁ, ସାପ।
ଏ ଭାଇ।
ଦୋମୁଣ୍ଡିଆ ସାପଟା, ଦୋମୁଣ୍ଡିଆ ସାପ।
ଦିଟା ମୁଣ୍ଡ।
ଦିଟା ମୁଣ୍ଡ।
ହଁ ଭାଇ, ଦୋମୁଣ୍ଡିଆ ସାପ ଆମେ ଆମ ଜୀବନରେ କେବେ ଦେଖିନୁ। ଆବେ ଶଳା, ଭୂତ କାଇଁ ବେ? ଏମିତି ଏମିତି ରିଆକ୍ସନ୍ ଭାଇ ସମସ୍ତଙ୍କ ଥିବ, ଯେଉଁମାନେ ୟା ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଥିବେ। ମୋର ଯେମିତି ରିଆକ୍ସନ୍ ବାହାରିଲା, ସେଇ ଟାଇପ୍ର।
ଏଇଠି କୋଉଠି ସାଉଣ୍ଡ ହଉଥିଲା ନା? ଏଇଠି ସେ ମରିଥିଲେ। ସେଟା କଣଟା? ପଡି ଆବେ ଆବେ, ପଛପଟେ ପଛପଟେ ପଛପଟେ। ଏ ସେଠି ଗୋଟେ କିଏ ବଇଛି? ଆରେ ବଇଛି ସେଠି କିଏ ଗୋଟେ। ଆବେ ବଇଛି ଦେଖ ତ, ଉଠା ପିକୁ। ଆବେ ସେଠି ଗୋଟେ କିଏ ବଇଛି? ଉଠା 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 ଉଠା।
ଫାଇନାଲି ଫାଇନାଲି ଭାଇକୁ ଭୂତ ମିଳିଗଲା। ନା, ଆମେ ସବୁ ବୋକାଚୋଦା ହେଲା, ଆମେ ସବୁ ବୋକାଚୋଦା ଆଉ ଚୁତିଆ ଗାଣ୍ଡିଆ ପିଲା ସବୁ ଆମେ। ୟାଙ୍କରି ଟିମ୍ ଭିତରୁ ଗୋଟେ କାହାକୁ ଧଳା ଓୟୋ ରୁମ୍ର ବେଡସିଟ୍ ଗୋଟେ ପକେଇକି ବସେଇଛି ସେଠି। ଆଉ ସେ ବେଡସିଟ୍ଟାକୁ ଦେଖିବ ପୁରା ସଫା ହେଲା, ପୁରା ନୀଳ ଫିଳ ଦେଇକି ଆଣିକିନା ଘୋଡ଼େଇଛି। ସେ ପିଲା ବି ମନା କରିଥିବ ନା କି ଭାଇ, ଓୟୋ ରୁମ୍ ବେଡସିଟ୍ ମୁଁ ଘୋଡ଼ି ବସିବିନି, ତମେ ତାକୁ ଆଗ ଆଗ ନୀଳ ଦେଇକି ସଫା କର, ତାପରେ ମୁଁ ଘୋଡ଼ି ହେବି। ଭାଇ, ପୁରା ଜଳ ଜଳ ଦେଖାଯାଉଛି। ଗୋଟେ କାହାକୁ ପୁରା ଧଳା ବେଡସିଟ୍ ପୁରା ମୁଣ୍ଡରୁ ତଳ ଯାଏଁ ଘୋଡ଼େଇକି ବସେଇ ଦେଇଛି ସିଏ। ଆଉ ଆକ୍ଟିଂ ଦେଖୁଛ ତ, ସିଏ ଗୋଟେ କେମିତି ପଡ଼ିଲା ଟିକେ ଦେଖ।
ପକା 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 ପକା। ଆରେ କଣ ହେଲା କଣ ତାର?
ଏମାନଙ୍କ ରିଆକ୍ସନ୍ ଟିକେ ଦେଖ ହେଲା। ତମକୁ ଲାଗୁଛି କି ଏମାନେ ଦେଖିଛନ୍ତି ଏବେ ଭୂତ ହେଲା, ସବୁ ସାଙ୍ଗେ ସାଙ୍ଗେ ଭୂତକୁ ଭୁଲିଗଲେଣି। ଭାଇ, ତମମାନେ ଭୂତ ଦେଖିଲେ କ'ଣ କରିବ? ସେଠୁ ଦୌଡ଼ିବ। ତମ ସାଙ୍ଗେ ଯଦି କିଏ ଅଛି ବେହୋସି ହେଇଛି, ସେ ଗାଣ୍ଡି ମର। ତମେ ଭାଇ ଦୌଡ଼ିବ କି ଯଦି ତମେ ଭାରି ସାହସୀ, ତମେ କ'ଣ କରିବ? ତାକୁ ଉଠେଇକି ଦୌଡ଼ିବ ସେଠୁ। ଏମାନେ ଭୁଲିଗଲେ ଯେ ଭୂତ କୋଉଠି ଗୋଟେ ଭୂତ ପଛରେ ବଇଛି ବୋଲି। ଏମାନେ ଆକ୍ଟିଂ ଷ୍ଟାର୍ଟ କରିଦେଇଛନ୍ତି, ତାର ହେଲ୍ପ କରୁଛନ୍ତି ସବୁ ମିଶିକି ହେଲା। ୟାଙ୍କ ମୁହଁରେ ଡର ଅଛି, କାହିଁକି ନା ଏମାନେ ଜାଣିଛନ୍ତି ଭାଇ ଆମ ଗାଁ ରାଧୁଆ ବେଡସିଟ୍ ଘୋଡ଼ିହେଇକି ପଛରେ ବଇଛି।
ପାଣି ପାଣି ନା, ନା, ଟିକେ ଟିକେ ର ର ର ର ର ର ର, ପାଣି ର ର ର, ପାଣି ମାର, ପାଣି ମାର ତ, ପାଣି ମାର। ଆବେ ଏଠି କଣଟା ବେ ବଇଛି ସେଠି? ଏଇ ଉଠା ତାକୁ, ଉଠା, ଉଠା ତାକୁ, ଉଠାରେ। ସେ କଣ ବେହୋସ ହେଇଗଲେଣି ତ, ଧରରେ। ଏ ତ ଉଠଉନ।
ସେପଟ ଲାଇଟ୍।
ହସି ଦଉଛି, ହସି ଦଉଛି।
ଆପଣ ପିକୁନ ଇଏ କରନ୍ତୁ, ସେପଟ ଲାଇଟ୍।
ନାକ ଚିପି, ନାକ ଚିପି, ନାକ ଚିପି ତାକୁ ବସେଇ ନାକ ଚିପ, ନାକ ଚିପ, ହଁ।
ହଁ, ତା ନାକ ତାର ସବୁ ଚିପି ଚାପି ଦିଅ ହେଲା, ତା ଅଣ୍ଡକୋଷ ଦିଟାକୁ ଚିପି ଦିଅ, ସିଏ ଏକାଥରେ ଉଠିବ ଆଉ ଦୌଡ଼ିକି ଯିବ। ତମକୁ ଦୀପ ତ ଗାଳି ବି ଦେଇକି ଯିବ।
ପ୍ରେମ ଭାଇ, ଶୁଣ ମୋ କଥା। ନା ନା, ମୋ କଥା ଶୁଣ, ମୁଁ କଣ କହୁଛି ଶୁଣ। ମନା କରେ। ତଳୁ ପଳା।
ସେନ୍ସ ଫେନ୍ସ କିଛି ନାହିଁ।
ଭାଇ, ପ୍ରେମ ଭାଇଙ୍କର ଆକ୍ଟିଂ ଟିକେ ତମେମାନେ ଦେଖ। ଏମିତି ଲାଗୁନି ଭୂତ ସାଙ୍ଗେ ସାଙ୍ଗେ ଆସି ପ୍ରେମ ଭାଇଙ୍କୁ ନୁଆଇଁ ପଛରୁ ତାଙ୍କର ଗାଣ୍ଡିଟାକୁ ମାରିଦେଇଛି। ଆଉ ପ୍ରେମ ଭାଇ ଭାରି କଷ୍ଟରେ ଅଛନ୍ତି ଏପର୍ଯ୍ୟନ୍ତ, ଭାରି କଷ୍ଟରେ ଅଛନ୍ତି।
ଆ ଯା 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 ଯା, ତୋ ପଳା। ଚାଲ ଚାଲ, ନେ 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 ନେ, କଣ ଉଠୁ ଛଡ଼ିକୁ ଉଠୁ, ଆଉ ତୁ।
ତାଙ୍କୁ ତ ଡାକି ଡୁକି ହିଁ ଆଣିଛୁ, ସିଏ ରାତି ଅଧରେ ତୋ ସାଙ୍ଗରେ ଆସିକିନା ଭୂତ ଖୋଜୁଛନ୍ତି ଏଇଠି। ସିଏ ତ ଭାଇ ଯୋଉ ତୋ ସାଙ୍ଗରେ ଯୋଉ ନରଗା ହଉଛନ୍ତି ହଉଛନ୍ତି, ତାଙ୍କୁ ପୁରା ଛୋଡ଼ି ପକେଇ ଶୋଧୁଛି ପୁଣି ଇଏ। ତାଙ୍କୁ ତ ଭାଇ କହିଛୁ ଆକ୍ଟିଂ କରିବା ପାଇଁ, ସେମାନେ କରୁଛନ୍ତି। ଟିକେ ଓଭର ହେଇଗଲେ ତାଙ୍କୁ ଛୋଡ଼ି ପକେଇ ଶୋଧିଲାଣି। ଆଉ ତମକୁ କ'ଣ ଲାଗୁଛି ଭାଇକୁ ଖାଲି ଭୂତ ଦେଖାଯାଉଛି? ନା, ଭୂତ ନୁହଁ, ଆହୁରି ବହୁତ କିଛି ଭାଇକୁ ଦେଖାଯାଏ।
ଭାଇ, ଏଠି କିଛି ଅଲଗା ପ୍ରକାର ଜିନିଷ।
ଚୁଟି।
ଚୁଟି।
ଚୁଟି, ଚୁଟି ଦେଖିକି ଆସ।
ଆବେ ଚୁଟି।
କଣ ପଡିଛି ଏଠି?
ତ ଦେଖିଲ ତ, ଭାଇକୁ ଭୂତ ସାଙ୍ଗରେ ଭୂତର ତଳ ଚୁଟି ବି ମିଳୁଛି। ସେ ଚୁଟିକୁ ଉଠା, ଘରକୁ ନେଇ ଯା, ସୁନପାମ୍ପୁଡ଼ି ବାଲାକୁ ଦେଇକି ନା ସୁନପାମ୍ପୁଡ଼ି ଚୁଟି ବଦଳରେ ଆଣି ଖାଇବୁ।
ଏ, ଚାଲ ଚାଲ, ଆଉ ଲେଟ୍ କରନି। ଏ ର ର, ଚୁପ୍ ଚୁପ୍ ଚୁପ୍।
ସିଢି ଚାଲୁଛି ଗୋଡ଼ା।
କିଏ?
ପଳା ଯିବା।
ରବି, କିଏ ଗୋଟେ ଚାଲୁଛି, ର। କିଏ ଆଇଲା ଆଇଲା ଆଇଲା।
ବାଡି ଫାଡି ଅଛି ବୋଧେ।
ବାଡି ଫାଡି ଅଛି କା ବାହାରେ? ଆଇଲା କିଏ?
ଭାଇ, ଭୂତ ଯଦି ବି ଅଛି, ତୁ ତାକୁ କିଏ କିଏ କାହିଁ ପଚାରୁଛୁ? ସେ କ'ଣ ଆସିବ, ତୋତେ ତାର ଡେଥ୍ ସାର୍ଟିଫିକେଟ୍ ଆଣିକି ଦେଖେଇବ ନା? ମୋ ନାଁ ପ୍ରେତାତ୍ମା, ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ବ୍ରହ୍ମରାକ୍ଷସ_69। ମୋ ମାଇକିନା ନାଁ ହେଉଛି ନଙ୍ଗୁଳି ଘୋଚଟା ଡାହାଣୀ। ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ହରର ନାଇଟ୍ସ ୱିଥ୍ ଭୂତ ଆଉ ଭୂତୁଣୀ। Welcome to my haunted Haveli. Like, share and subscribe my channel.
ଆଁ?
ଆରେ ଭାଇ, ଇଏ କ'ଣ? ଜଗୁ 9078839132। ଭାଇ ଜଗୁ, ତୁ କେଡ଼େ ହାରାମଜାଦା କିରେ, ଏଠି ବି ବସି ତା ତୋ ନମ୍ବରଟା ଲେଖିଦେଇ ଯାଇଛୁ।
ଆରେ ସାଉଣ୍ଡ ବହୁତ ଭୟଙ୍କର ବି ହେଇଛି ତ କଣ ଛୋଡ଼ିବ ସେ ଭୂତ ଆମର ପାଳ ଭୂତ ଆସ।
ଏବେ ଭାଇ କହିଲେ ଏଠି ଆମେ ତମର କିଛି କ୍ଷତି କରିବାକୁ ଆସିନୁ, ପୁଣି କହୁଛି ବାଳ ଭୂତ ତାର କ'ଣ ଛୋଡ଼ିବ। ହେଲା, କ'ଣ କହିବୁ କହ? ତୋତେ ଯଦି ତାକୁ ଗାଳି ଦେବାର ଥିଲା, ଷ୍ଟାର୍ଟିଂରୁ ଦେଇଥାନ୍ତୁ। ଫାଷ୍ଟ ଗୋଟେ ତାକୁ କହୁଛି ଆମେ ତୋର କିଛି କ୍ଷତି କରିବାକୁ ଆସିନୁ, ସିଏ ତାର ଗୋଟେ କ୍ୟାଜୁଆଲ୍ ହେଇଯାଇଥିବ କି ନାଇଁ, ମାନେ ମୋର କିଛି ବି କ୍ଷତି କରିବେନି। ତାପରେ ତୁ ତାକୁ ଶୋଧୁଛୁ କ'ଣ ଛୋଡ଼ିବ ସିଏ ବାଳଭୂତ। ଏସବୁ କି ବିହେଭିଅର ତୋର?
ଜଲ୍ଦି ଜଲ୍ଦି ସାଥେ ପଳା।
କଣ?
ଜଲ୍ଦି ଜଲ୍ଦି ସାଥେ ପଳା।
ମାନେ ଦୌଡ଼ିଆ?
ହଁ।
ଫୁଟବଲ ଷ୍ଟାଡିୟମ ଭଳିଆ ଦୌଡ଼ିଆ। କଣ ୟାର ଏ ଲୋକ କହୁଛି।
ଭାଇ, ପ୍ରେମ ଭାଇ କହିଲେଣି ଜଲ୍ଦି ଜଲ୍ଦି ସାରି ଦେଇ ପଳେଇବା। ଭାଇକୁ ଭାଇ ପୁରା ଅଥୟ ହେଇଗଲାଣି। ଭାଇର ମାଣ୍ଡୁ ଅଛି ଘରେ ଏକା, ଆଉ ଭାଇକୁ ଇଏ ଶଳା 10 ଟଙ୍କିଆ ଗୋଲ୍ଡ ଫ୍ଲାଗ ଦବ ବୋଲି କହିକିନା ନେଇକି ଆସିଛି, ଭୂତ ଦେଖାଉଛି ରାତି ଅଧରେ। ସେପଟେ ଭାଇ ପ୍ରେମ ଭାଇ ପୁରା ଅଥୟ ହେଇଗଲାଣି, ଆଉ ଇଏ ଏପଟେ କହିଲାଣି ଫୁଟବଲ ଷ୍ଟାଡିୟମ ଭଳିଆ ଦୌଡ଼ିବା। ଭାଇ, ଇଏ କି ନୂଆ ଷ୍ଟାଇଲ ଦୌଡ଼ା? ଭାଇ ରାଜକୁମାର ଭାଇ ଆମର ପୁରା ଅଲଗା ପ୍ରକାର ନିଶାଟେ କରୁଛନ୍ତି। ହେଲା, ଭୂତର ତଳ ଚୁଟିକୁ ଗଞ୍ଜେଇ ସହିତ ମିଶେଇକିନା ମାରିଦେଉଛନ୍ତି ଭାଇ। ହେଲା, ମୁହଁରୁ ଯାହା ପାଉଛି ଭାଇ ବକି ଦେଇ ଯାଉଛନ୍ତି। ଯଦି ବି ମୁହଁରୁ କ'ଣ ଗୋଟେ ବାହାରିଗଲା, ତାକୁ ଏଡ଼ିଟିଂରେ କାଟିଦେ। ସେତିକ ବି କରିପାରୁନି, ସେତିକ ବି ଏଫର୍ଟସ୍ ଦେବନି ଭାଇ। ଭାଇ, 500K ଲୋକ ସବସ୍କ୍ରାଇବ୍ କରିଛନ୍ତି ତୋତେ, ଗୋଟେ ଗୋଟେ ଭିଡ଼ିଓରେ 1 ମିଲିୟନ୍ ଭ୍ୟୁଜ୍ ଆସୁଛି। ଟିକେ ଭାଇ ଏଡ଼ିଟ୍ ଟିକେ କରିଦେ ଭଲସେ ନା, ସେସବୁ କରିପାରିବନି। ଆଉ ଲୋକଙ୍କୁ ଭୂତ ନାଁରେ ଖାଲି ଶସ୍ତା ଆକ୍ଟିଂ ଆଉ ଶସ୍ତା ସାଉଣ୍ଡ ଇଫେକ୍ଟସ୍ ଖାଲି ଶୁଣେଇବ। ଭାଇର ଏଫର୍ଟସ୍ ହେଉଛି ଏତିକି କି ତା ଯେଉଁ ପାଞ୍ଚ ଛଅଟା ସାଙ୍ଗ ଅଛନ୍ତି, ତାଙ୍କୁ କହୁଛି, ଭାଇ, ତମକୁ କାଲି ଖଟିରେ ମୁଁ 10 ଟଙ୍କିଆ ଗୋଲ୍ଡ ଫ୍ଲେକ୍ ଟଣେଇବି, ଚାଲ ମୋ ସାଙ୍ଗରେ ଆଜି ଚାଲ, ରାତିରେ ଯିବା ଭୂତ ଖୋଜିବା। ଭାଇ, ଖାଲି ମେଲ୍ କ୍ରିଏଟର୍ ବି ନୁହଁ, ଫିମେଲ୍ କ୍ରିଏଟର୍ ବି ଅଛନ୍ତି, ଏମିତିଆ ଫେକ୍ ଭୂତ ବାଲା ଭିଡ଼ିଓ ବନାଉଛନ୍ତି। ଚାଲ ସେଟା ଟିକେ ଏବେ ଦେଖିବା ଆମେ।
ଆଉ କିଏ ଅଛି ଛୁଆ? ଓଇ, ଆଉ କିଏ ଅଛି?
ମାନେ କ'ଣ କ'ଣ ୟାକୁ କହିବି ମୁଁ? ସେ ଗୋଟେ ହାତରେ ଗୋଟେ ଛୁଆ ଧରିଛି, ବେହୋସ ହେଇଗଲା, କିନ୍ତୁ ଛୁଆଟାକୁ ସେ ଏବେ ବି ଧରିଛି। ହେଲା, ମାନେ ଜାଣିପାରୁଥିବ ତମମାନେ କି କେଉଁ ଲେଭେଲରେ ଆକ୍ଟିଂ। କିନ୍ତୁ ଗୋଟେ ଏତେ ଛୋଟ ଛୁଆକୁ ଧରିକି ତୁ ଏଠି ସେଠି ଯାଇ ପଡ଼ିଯାଉଛୁ ଭାଇ, କେଉଁଠି ବାଡ଼େଇ ହେଇଯିବ ତା ମୁଣ୍ଡ, କେଉଁଠି କ'ଣ ସିଏ ଗଳି ପଡ଼ିବ କେତେବେଳେ। ଆଉ ତା ମୁହଁ, ସେ ଛୁଆର ମୁହଁ ଟିକେ ତମମାନେ ଦେଖ ଭାଇ, ଛୁଆ ପୁରା ଟ୍ରମାଟାଇଜ୍ ହେଇଯାଇଛି କି ଭାଇ କ'ଣ ଚାଲିଛି କ'ଣ ଏଠି। ତୁ ଭାଇ ରିଏଲ୍ ବନା କି ଫେକ୍ ବନା, ସେ ଛୁଆମାନଙ୍କୁ ଭାଇ ଏସବୁଠୁ ଦୂରରେ ରଖ। ତାପରେ ଦେଖିବ ତମେ ଗୋଟେ ଝିଅ ଏଠି କ୍ୟାମେରା ଧରିକିନା କହୁଛି କି ଦିଦି ଉଠଯା ଉଠଯା ବୋଲି କହୁଛି, ସେ ବି ଛୋଟ ଛୁଆଟେ। ଶଳା, ଆମେ ଛୋଟବେଳେ ଭୁଲରେ ବି ଯଦି କିଛି ମିଛ କହିଦେଇଥିବୁ କି ନିଜକୁ ମାନେ ବଞ୍ଚିବାକୁ ଯାଇକିନା ପୁରା ସର୍ଭାଇଭର ଇନଷ୍ଟିଙ୍କ୍ଟରେ ମିଛ କହିଦେଇଥିବୁ, ତାହେଲେ ବି ମା ମାରିକି ଗାଣ୍ଡି ନାଲି କରିଦେଉଥିଲା। ହେଲା, ଆଜିକାଲିର ସୋ କଲ୍ଡ ଗୁରୁଜନ ଛୁଆମାନଙ୍କୁ କ'ଣ ଶିଖଉଛନ୍ତି? ସାମାନ୍ୟ କିଛି ଭ୍ୟୁଜ୍ ଆଉ ପଇସା ପାଇଁ ଏମାନେ ଛୋଟ ଛୁଆକୁ କ୍ୟାମେରା ଧରେଇ, ଛୋଟ ଛୁଆଟାକୁ ଧରି ଏସବୁ ପାଲା ଚଲେଇଛନ୍ତି। ଆଉ ସେଥିରେ ସେ ଝିଅ ବି ଭାଇ, ଯିଏ କ୍ୟାମେରା ଧରିଛି, ସିଏ ବି ବଢ଼ିଆ ସେ ଆକ୍ଟିଂ କରୁଛି। ସିଏ ଆଉ ପାଠଶାଠ କାହିଁ ପଢ଼ିବ? ପାଠଶାଠ କାହିଁ ପଢ଼ିବ? ସିଏ ତ କହିବ ଭାଇ ମିଛରେ ଏମିତି ଆକ୍ଟିଂ କଲେ ଭାରି ପଇସା ମିଳୁଛି, ବହୁତ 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 ଗୁଡ଼ିଏ ଭ୍ୟୁଜ୍ ବି ମିଳୁଛି, ଆଉ କ'ଣ ଦରକାର ତାକୁ?
ତାପରେ ପୁରା ଘର ଜେସେ ଧୂଆଁ ଧୂଆଁ ହେଲା, ମାନେ ମୋ ଘର ଭିତରକୁ କେହି ପଶି ବି ଥିଲା। ଆଉ ତାପରେ ହେଲା ଗେଟ୍ ଏପଟ ପାଖରୁ ନଗି ନେଇଛି।
ମାନେ ଲୋକ କ'ଣ ଏତେ ବୋକାଚୋଦା ଅଛନ୍ତି, କେହି ବି ଜାଣିପାରୁନାହାନ୍ତି ତୋର ଆକ୍ଟିଂ। ତ ଭାଇ, ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି। ଯେଉଁମାନେ ବି ଭିଡ଼ିଓଟା ଦେଖିଲ, ତୁମମାନଙ୍କୁ ହୋପଫୁଲି ଭଲ ଲାଗିଥିବ। ହେଲା, ଆଉ ମୋର ଲାଷ୍ଟ ଭିଡ଼ିଓରେ ତୁମମାନେ ବହୁତ ସାରା ଭଲ ପାଇବା ଦେଇଛ, ସେଥିପାଇଁ ଭାଇ thank you, thank you. ଯେଉଁମାନେ ବି ଭିଡ଼ିଓ ଦେଖିଛ, ସବସ୍କ୍ରାଇବ୍ କରିଛ, thank you so much. ତ ଆଶା କରେ ଏଇ ଭିଡ଼ିଓଟା ବି ସେମିତି ଦେଖିବ। ଆଉ ଏଇଟା ବାସ୍ ସେମିତି ଗୋଟେ ନର୍ମାଲି ଗୋଟେ ଭିଡ଼ିଓ ବନେଇଛି ଯେ ତୁମମାନଙ୍କୁ ଡେଡିକେଟେଡ଼ ରୋଷ୍ଟ ଦରକାର କୌଣସି ବି ଟପିକ୍ରେ, ତାହେଲେ ମୋତେ କମେଣ୍ଟରେ ଜଣାଅ। ଆଉ ବେଶୀ ଗପିବିନି। So see you guys in the next video. Till then, take care, bye and stay tuned.